ଜୁନାଗଡ଼ ରେ ସୌମ୍ୟାଶ୍ରୀ ମୃତ୍ୟୁକୁ ନେଇ ବନ୍ଦ ପାଳନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସିପିଆଇର ସମସ୍ତ ବାମପନ୍ଥୀ ଦଳ ସହିତ କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି ସହିତ ତମାମ 8 ଗୋଟି ଦଳ ନିଷ୍ପତ୍ତି କ୍ରମେ ଆଜି ଗୁରୁବାର ଦିନ ଓଡ଼ିଶା ବନ୍ଦ ଡାକରାରେ ବନ୍ଦ ପାଳନ ହୋଇଛି। କଲେଜରେ ପାଠ ପଢ଼ୁଥିବା ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କୁ ମାନସିକ ନିର୍ଯାତନା, ଯୌନ ନିର୍ଯାତନା, ଶାରୀରିକ ସମ୍ପର୍କ ରଖିବା ପାଇଁ ଏମିତି ବିଭିନ୍ନ ଆଳରେ ବହୁ ଟର୍ଚର କରୁଥିବା ଅଭିଯୋଗ ନେଇ ଅଧ୍ୟାପକ, ସ୍ଥାନୀୟ ପୋଲିସ, ଏମ୍ପି, ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିଲେ। ଶେଷରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ। ତେଣୁ ସେହି ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ, ସିବିଆଇ ତଦନ୍ତକାରୀ କରିବା ପାଇଁ, ଉକ୍ତ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମ୍ପି, ବିଧାୟକ ଇସ୍ତଫା ଦେବା ପାଇଁ ବନ୍ଦ ପାଳନକୁ କଡ଼ାକଡ଼ି କରି ଅଖଚକ ଦୋକାନ ବଜାର ଜୁନାଗଡ଼ରେ ବନ୍ଦ କରି ସମର୍ଥନ ଜଣାଇଛନ୍ତି। ତେଣୁ ମୃତ୍ୟୁ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏହି ବନ୍ଦ ଡାକରାରେ ସିପିଆଇ ରାଜ୍ୟ ପରିଷଦ ମେମ୍ବର ଦାମୋଦର ବେହେରା, କଳାହାଣ୍ଡି ଜିଲ୍ଲା ପରିଷଦ ସିପିଆଇ ରାଜାରାମ ଡୋଙ୍ଗରୀ, ଅକ୍ଷୟ କୁମାର ମେହେର, କଂଗ୍ରେସରୁ ରାଜ୍ୟ ସମ୍ପାଦକ ତୁଲେଶ୍ୱର ନାୟକ, ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ନିଆଲ, ବ୍ଲକ ସଭାପତି ପରମେଶ୍ୱର ମଟେଲ, ପ୍ରଭାତ ଦାସ ପ୍ରମୁଖ ଯୋଗଦେଇ ଶାନ୍ତିପୂର୍ଣ୍ଣ ନ୍ୟାୟିକ ଭାବରେ ବନ୍ଦ ପାଳନ କରିଥିଲେ।
ଦେଖନ୍ତୁ, ଆପଣ ଜାଣିଛନ୍ କି ବାଲେଶ୍ୱର ଜିଲ୍ଲାର ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ଯେଭଳି ଭାବରେ ଅଧ୍ୟାପକଙ୍କ ଦ୍ୱାରା ଅତ୍ୟାଚାରୀ ଥିଲେ, ଯାହାଫଳରେ ସେ 6 ମାସ ଧରି ଜିଲ୍ଲାର ସାଂସଦ, ବିଧାୟକ, ପ୍ରଶାସନିକ ଅଧିକାରୀ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ତାର ଦୁଃଖ ଜଣାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ତା ଉପରେ ଯେଭଳି ଭାବରେ ଅତ୍ୟାଚାରୀ ଥିଲା, ସେ କଥାକୁ କୌଣସି ଲୋକ ଭ୍ରୂକ୍ଷେପ କଲେ ନାହିଁ, ବିଶ୍ୱାସ କଲେ ନାହିଁ, ତାକୁ ସହଯୋଗର ହାତ ବଢ଼େଇଲେ ନାହିଁ, ଯାହାଫଳରେ ନିଜେ ପେଟ୍ରୋଲ ଢାଲିକିରି ତାର ଆତ୍ମହତ୍ୟା କଲା। ଆଜି ଏଭଳି ଏକ ଜଘନ୍ୟ ଅପରାଧ, ଯଦି କଲେଜରେ ଝିଅ ସୁରକ୍ଷିତ ନୁହଁ, ସେଠି ପଢ଼ୁଥିବା ଛାତ୍ରୀ ସୁରକ୍ଷିତ ନୁହଁ, ତାକୁ ଯଦି ଅଧ୍ୟାପକ ମାନେ ଯଦି ତାକୁ
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।